ନମସ୍କାର, ସ୍ୱାଗତ କରୁଛି ଲାବଣ୍ୟର ରୋଷେଇ ଘରକୁ। ଆଜି ଆମେ ପଣସ କଠାରେ ଗୋଟେ ବହୁତ ସୁନ୍ଦର ଟେଷ୍ଟି ତରକାରୀ ବନେଇବା। ପଣସଟିକି ପ୍ରଥମେ ଆମେ ଟିକେ ପାଣି ଦେଇ ଫୁଟେଇ ତାକୁ ଅଳ୍ପ ସିଝେଇ ଦେବା। ତାପରେ ତାକୁ ବାହାର କରି ଆଣିବା। ତେଲଟି ଗରମ ହେଇଗଲା ପରେ ଆମେ ଆଳୁଟିକୁ ଏବଂ ପଣସଟିକୁ ତା ଦେହରେ ଛାଣି ବାହାର କରିଦେବା। ବାହାର କରିଦେଲା ପରେ ବାକି ଅଳ୍ପ ଆମେ 4 ଚାମଚ ତେଲରେ ଟିକେ ଚିନି ଦେଇ ତେଜପତ୍ରଟି ପକାଇବା ଏବଂ ତା ଦେହରେ ଅଦା ରସୁଣ ଛେଚା ଦେଇ, ତାପରେ ପିଆଜ କଟା ଦେଇ ତାକୁ ଗୋଳେଇବା। ପିଆଜଟି ଆମର ବ୍ରାଉନ୍ ହେଇଗଲା ପରେ ଆମେ ତା ଦେହରେ ଗୁଣ୍ଡ ମସଲା ପକାଇବା ଏବଂ ଗୁଣ୍ଡ ମସଲା ପକାଇ ତା ଦେହରେ ଟିକେ ପାଣି ମଧ୍ୟ ଦେଇଦେବା, ନହେଲେ ମସଲାଟି ଆମର ଜଳିଯିବ। ଫୁଟିଗଲାଣି, ଆମେ ତା ଦେହରେ ଲୁଣ ମଧ୍ୟ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ତାକୁ ସବୁ ଦେଇଦେବା। ଦେଇକିରି ତାକୁ ସିଝିବା ପାଇଁ ଛାଡ଼ିଦେବା। ମସଲାଟି ଏବେ କଷି ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦେଇଦେବା। ଆମର ଯେତିକି ପଣସ ଆଉ ଆଳୁ ନେଇଛେ, ତାକୁ ଦେଖିକିରି ଆମେ ନିହାତି ତା ଦେହରେ 500 ଗ୍ରାମ ପାଣି ଆମେ ଦେବା। ଫୁଟିଗଲା ପରେ ଆମେ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବା ଏବଂ ତାକୁ ସିଝିବା ପାଇଁ 10ରୁ 12 ମିନିଟ୍ ଆମେ ଛାଡ଼ିଦେବା। 10ରୁ 12 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା ଆମର ପଣସଟି ଆଳୁଟି ସିଝିଛି କି ନାହିଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ତରକାରୀଟି ଆମର ପ୍ରସ୍ତୁତ ହୋଇଯାଇଛି।